ଅନେକ ଦିନ ତଳର କଥା। ଏକ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଏକ ଆମ୍ବ ଗଛ ଓ ବାଦାମ ଗଛ ଥିଲା। ଆମ୍ବ ଗଛଟି ବହୁତ ଦୟାଳୁ ଥିଲା। ସେ ଜଙ୍ଗଲର ସବୁ ଜୀବ ଓ ପକ୍ଷୀ ଆମ୍ବ ଗଛର ଫଳ, ଡାଳ ଓ ଗଛ ଛାଇରେ ଆନନ୍ଦ ନିଅନ୍ତି। କିନ୍ତୁ ବାଦାମ ଗଛ ପୂରା ଓଲଟା ଥିଲା। ସେ ତା ଉପରେ କାହାକୁ ବି ବସିବାକୁ ଦିଏନି। ସେ ତାର ଫଳକୁ ବି କାହାକୁ ଦିଏନି। ଯେଉଁ ଜୀବ ବି ତା ପାଖକୁ ଆସେ, ସେ ତାକୁ ଗାଳି ଦେଇ ଘୋଡ଼ାଇ ଦିଏ। ଗୋଟିଏ ଦିନ ଏକ ଚଢ଼େଇ ବସା ବାନ୍ଧିବାକୁ ଜଙ୍ଗଲ ସାରା ବୁଲୁଥାଏ। ବୁଲୁ ବୁଲୁ ସେ ଯାଇ ବାଦାମ ଗଛ ପାଖରେ ପହଞ୍ଚିଲା। ଆରେ ବାଃ, ଗଛଟି ତ ବହୁତ ସୁନ୍ଦର ହୋଇଛି। ବହୁତ ଫଳ ମଧ୍ୟ ଅଛି। ଏଠି ରହିଲେ ମୋତେ କୌଣସି ବି ଅସୁବିଧା ହେବନି। ଏହା ଶୁଣି ବାଦାମ ଗଛ କହିଲା, କ'ଣ କହିଲୁ, ତୁ ଏଠି ବସା ବାନ୍ଧିବୁ? ବସା ବାନ୍ଧି ମୋ ଡାଳଗୁଡ଼ିକୁ ଅସନା କରିବୁ? ଯାଉଛୁ ନା ଏଠୁ? ଏହା ଶୁଣି ଆମ୍ବ ଗଛ କହିଲା, ଆରେ ବାଦାମ ଭାଇ, କାହିଁକି ରାଗୁଛ? ଏ କେତେ ସୁନ୍ଦର ଚଢ଼େଇ ହେଇଛି। ଏ ତୁମର କ'ଣ ଅସୁବିଧା କରିବ? ବାଦାମ ଗଛ କହିଲା, ତାହେଲେ ତୋ ପାଖରେ ତାକୁ ରଖୁନୁ। ଏହାପରେ ଆମ୍ବ ଗଛ ଚଢ଼େଇମାନଙ୍କୁ ତାଙ୍କ ଡାଳରେ ରହିବାକୁ କହିଲା। ଏମିତି କେତେଦିନ ଗଲା ପରେ କିଛି ମହୁମାଛି ଆସିଲେ। ସେମାନେ ବାଦାମ ଗଛକୁ ଦେଖି ତା ଉପରେ ଛତା ବାନ୍ଧିବାକୁ ଭାବିଲେ। କିନ୍ତୁ ବାଦାମ ଗଛ ସାଫ ସାଫ ମନା କରି ତାଙ୍କୁ ଘୋଡ଼ିଦେଲା। ସେମାନେ ଆମ୍ବ ଗଛରେ ଯାଇ ଛତା ତିଆରି କରି ରହିଲେ। ଗୋଟିଏ ଦିନ ଏକ କାଠହଣାଳି ଆସିଲା। ସେ ଆମ୍ବ ଗଛକୁ ଦେଖି କହିଲା, ଆରେ ବାଃ, ଗଛଟି ତ ବହୁତ ସୁନ୍ଦର ଅଛି। କିନ୍ତୁ ଏ କ'ଣ ମଧୁମାଛି ଛତା? ଆକୁ ଯଦି ହାଣିବି, ଏମାନେ ତ ମୋତେ ହିଁ ମାରିବେ। ସେ ବାଦାମ ଗଛ ପାଖକୁ ଗଲା। ଆରେ ବାଃ, ଏଇ ଗଛଟି ତ ଆମ୍ବ ଗଛଠୁ ବି ଭାରି ସୁନ୍ଦର ଓ ହୃଷ୍ଟପୁଷ୍ଟ ହୋଇଛି। ସେ ବାଦାମ ଗଛକୁ ହାଣିବାକୁ ଲାଗିଲା। ଆରେ ଭାଇ, ମୋତେ କାହିଁକି ହାଣୁଛ? ମୁଁ ତୁମର କ'ଣ କଲି? ଆମ୍ବ ଗଛ ବାଦାମ ଗଛର କଷ୍ଟ ସହିପାରିଲା ନାହିଁ। ସେ ଗଛରେ ଥିବା ମଧୁମାଛିକୁ ଡାକି କହିଲା, ରାଣୀ ମହୁମାଛି, ତମେ ଯାଇ ବାଦାମ ଗଛକୁ ସାହାଯ୍ୟ କର। କିନ୍ତୁ ବାଦାମ ଗଛ ତ ତୁମକୁ କେତେ କ'ଣ କହେ। ସେ କାହାକୁ ତା ପାଖକୁ ଆସିବାକୁ ଦିଏନି। ପୁଣି ଆମେ କାହିଁକି ତାକୁ ରକ୍ଷା କରିବା? ଆରେ, ମୁଁ ଯେମିତି ଏ ଜଙ୍ଗଲ ପାଇଁ ଦରକାର, ସେ ବି। ଯଦି ଏପରି ଗଛଗୁଡ଼ିକୁ ଆମେ ବଞ୍ଚେଇବାନି ତ ଏପରି ସବୁ ଗଛକୁ କାଟି ଜଙ୍ଗଲ ସଫା କରିଦେବ। ଜଙ୍ଗଲ ରହିଲେ ତ ଆମେ ରହିବା। ତମେ ଠିକ୍ କହିଲ। ତା'ପରେ ମଧୁମାଛିମାନେ ଯାଇ କାଠହଣାଳିକୁ ଡଙ୍କ ମାରିଲେ। କାଠହଣାଳି ଜଙ୍ଗଲ ଛାଡ଼ି ଦୌଡ଼ି ଚାଲିଗଲା।